ଧୂଳିସାତ ହେଲା ପାକିସ୍ତାନର ବିଶ୍ୱକପ୍ ଆଶା। ଦର୍ଶକ ବନ୍ଧୁ, ଔପଚାରିକ ଘୋଷଣା ପୂର୍ବରୁ ଏକ ପ୍ରକାର ନିଶ୍ଚିତ ହୋଇଥିଲା ପାକିସ୍ତାନ ବିଶ୍ୱକପ୍ରୁ ବିଦା ହେବ। ଶେଷରେ ଭାରତରୁ ଶୁଭ ବିଦାୟ ନେଇଛି ପାକିସ୍ତାନ। ପାକିସ୍ତାନକୁ ବିଶ୍ୱକପ୍ ପାଇଁ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମ୍ୟାଚ୍ରେ ଗୋଟିଏ ବଲ୍ ନ ପକାଇ ପାକିସ୍ତାନ ୱାର୍ଲଡ କପ୍ରୁ ବାହାର ହୋଇଯାଇଛି। ପାକିସ୍ତାନ ଶନିବାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ସେମିଫାଇନାଲ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିବା ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ବାବର ଆଜମ ଟସ୍ ହାରିବା ସହ ପାକିସ୍ତାନର ସେମିଫାଇନାଲ ସ୍ୱପ୍ନ ବି ଭାଙ୍ଗିଯାଇଛି। ସେପଟେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 337 ରନ୍ର ବଡ଼ ସ୍କୋର କରିଛି ବଟଲର ବାହିନୀ। ଜନି ବେୟାରଷ୍ଟୋ 59, ଜୋ ରୁଟ୍ 60 ଓ ବେନ୍ ଷ୍ଟୋକ୍ସ 84ର ଦମଦାର ପାଳି ସହ ଅନ୍ୟ ଛୋଟ ଛୋଟ ଭାଗିଦାର ବଲ୍ରେ ପାକିସ୍ତାନ ଆଗରେ ବଡ଼ ଟାର୍ଗେଟ ରଖିଥିଲା ଇଂଲଣ୍ଡ। ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ପାକିସ୍ତାନକୁ 338 ରନ୍ ବଡ଼ ଟାର୍ଗେଟକୁ କେବଳ 6 ଓଭର 2 ବଲ୍ରେ 38 ବଲ୍ରେ ହାସଲ କରିବାକୁ ପଡ଼ିଥାନ୍ତା, ଯାହାକୁ ପୂରା କରିବାକୁ ପାକିସ୍ତାନ କ୍ରିକେଟରେ ଏକ ପ୍ରକାର ଅସମ୍ଭବ ହୋଇଥିବାରୁ ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଛି ପାକିସ୍ତାନ। ଅନ୍ୟପଟେ ପାକିସ୍ତାନ ମ୍ୟାଚ୍ ହାରିଲା ପରେ ବିରୋଧରେ ଅନେକ ଥଟ୍ଟା ପରିହାସ କରାଯାଉଥିବା ଖବର ସାମ୍ନାକୁ ଆସିଛି। କେହି କେହି କଟାକ୍ଷ କରି ପାକିସ୍ତାନ କରାଚି ଏୟାରପୋର୍ଟ ପାଇଁ କ୍ୱାଲିଫାଇ ହୋଇଥିବା କହିଛନ୍ତି ତ ଆହୁରି ମଧ୍ୟ କିଏ କହିଛନ୍ତି ପାକିସ୍ତାନ ଦଳକୁ ନିଜ ଦେଶରେ ଚପଲ, ଜୋତା ଓ ଚାପୁଡ଼ାରେ ସ୍ୱାଗତ କରାଯିବ ବୋଲି। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।